ଡମ କାରିଗର। ଗରାଖକୁ ଚାହିଁ ଚାହିଁ ଦିନ ଗଡ଼ିଯାଉଛି। ସଙ୍କଟରେ ତିନି ପିଢ଼ିର କୂଳ ବେଉସା। ଗାଁ ଗାଁରେ ବୁଲି ବିଭିନ୍ନ ବାଉଁଶ ତିଆରି ଗୃହ ଉପକରଣ ବିକ୍ରି କରୁଥିଲେ। ରୋଜଗାର ଭଲ ଥିବାରୁ ହସ ଖୁସିରେ ଚଳିଯାଉଥିଲା ପରିବାର। ରାତି ପାହିବା ବେଳକୁ କାମରେ ନିମଗ୍ନ ହୋଇଯାଉଥିଲେ ଜଳେଶ୍ୱରର ଶତାଧିକ ଡମ କାରିଗର। ହେଲେ ଏ ମହାମାରୀ କରୋନା ଯେବେଠାରୁ କାନରେ ପଡ଼ିଛି, ସେହି ଦିନଠାରୁ ହସ ଖୁସିରେ ଦିନ କାଟୁଥିବା ଜଳେଶ୍ୱରର ଶତାଧିକ ଡମ କାରିଗର ପରିବାରରେ ସତେ ଯେମିତି ଗ୍ରହଣ ଲାଗିଯାଇଛି। ପୁରୁଷ ପୁରୁଷ ଧରି ଆପଣେଇଥିବା ଏହି କୂଳ ବେଉସା ଏବେ ସଙ୍କଟରେ ଥିବାରୁ ଡମ କାରିଗରର ଚିନ୍ତା ବଢ଼ିଛି। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋବରଘଟା ଗ୍ରାମର ହରିହର ଘଡ଼ାଇ ତାଙ୍କ ତିନି ପୁରୁଷ ଧରି ଡମ କାରିଗର କାମ କରି ଆସୁଛନ୍ତି। ଏହି କାମ କରି ନିଜର ତିନି ଝିଅକୁ ବିବାହ ମଧ୍ୟ କରିଦେଇଛନ୍ତି ହରିହର। ସାନ ଝିଅ ଓ ପୁଅ ଓ ପତ୍ନୀଙ୍କୁ ନେଇ ଏକ ମାସ ପୂର୍ବରୁ ବେଶ୍ ହସ ଖୁସିରେ ରହୁଥିବା ହରିହରଙ୍କ ପରିବାର ଉପରେ ଏବେ ଯେମିତି ଦୁଃଖର ପାହାଡ଼ ପଡ଼ିଛି। ଆଉ ଏହି ଦୁଃଖର କାରଣ ହେଉଛି ମହାମାରୀ କରୋନା। 50ରୁ 60 ଟଙ୍କାର ଗୋଟିଏ ବାଉଁଶ ଓ 100 ଟଙ୍କାରେ 1 କିଲୋଗ୍ରାମ କିଆ ଗଛର ଚେର କିଣି ଆରମ୍ଭ ହୁଏ ହରିହରଙ୍କ କାମ। ପୁରା ପରିବାର ତାଙ୍କୁ ସହାୟତା କରନ୍ତି। ମାତ୍ର କେଇ ଘଣ୍ଟାର ପରିଶ୍ରମ ପରେ ଏହି ବାଉଁଶ କିଆ ଚେରରୁ ତିଆରି ହୋଇଥାଏ ପାଛିଆ, ଫୁଲଟୋଲା, କୁଲା, ଚାଲୁଣି, ଏମିତି କେତେ କ'ଣ ଗୃହ ଉପକରଣ ତିଆରି ହୁଏ। ମାସକୁ ସର୍ବନିମ୍ନ 50ରୁ ଉର୍ଦ୍ଧ୍ୱ ବାଉଁଶ କାମ ହୋଇ ପାରୁଥିବା ବେଳେ ପର୍ବପର୍ବାଣୀ ସମୟରେ ଏହା 100 ପାରି ହୋଇଯାଏ। ବିବାହ, ବ୍ରତ, ପୂଜା ଇତ୍ୟାଦି ପାଇଁ ସ୍ୱତନ୍ତ୍ର ବିଡ଼ା ମିଳେ। ବାଉଁଶ ତିଆରି ବିଭିନ୍ନ ସାମଗ୍ରୀକୁ ଗାଁ ଗାଁରେ ନହେଲେ ପାଖ ବଜାର ଅଥବା ଘର ପାଖର ବିଭିନ୍ନ ହାଟ ଓ ମେଳାରେ ବିକ୍ରି କରି ଭଲ ପଇସା ରୋଜଗାର କରିଥାନ୍ତି ହରିହର। ହେଲେ କରୋନା ଆସିବା ଦିନଠାରୁ ହରିହରଙ୍କୁ ଭାଇ କାକା ଡାକି ଜିନିଷ କିଣିଥିବା ଲୋକମାନେ, ଗାଁ ମାଇପାମାନେ ତାଙ୍କ ପାଖକୁ ମାଡ଼ୁନାହାନ୍ତି। ଅନେକ ଗାଁରେ ତାଙ୍କୁ ପ୍ରବେଶ ପାଇଁ ବି ଅନୁମତି ମଧ୍ୟ ନାହିଁ। ବିଭିନ୍ନ ଗାଁରେ ଆୟୋଜିତ ଚୈତ୍ର ପର୍ବ, ମେଳା ମହୋତ୍ସବ, ରଥଯାତ୍ରା ଇତ୍ୟାଦିରେ ହଜାର ହଜାର ଟଙ୍କାର ପାଉଥିବା ବେପାର ଏବେ ଠପ୍ ହୋଇଯାଇଛି। ପାଖ ହାଟକୁ ଯିବା ସହ ସାମଗ୍ରୀ ବିକ୍ରି ପାଇଁ ଗ୍ରାମକୁ ଚାହିଁ ବସୁଥିଲେ ମଧ୍ୟ କାଁ ଭାଁ ବିକ୍ରି ହେଉଛି। ଏପରି ସମୟରେ ହରିହରଙ୍କ ପରିବାର ଜଳେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଡମ କାରିଗରକୁ ପାଥେୟ କରି ବଞ୍ଚୁଥିବା ଶତାଧିକ ପରିବାର ସମାନ ଅବସ୍ଥା ବୋଲି କହିଛନ୍ତି। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଆଲଲପୁର ଗ୍ରାମର ବାବୁଲି ମଣ୍ଡଳ ଓ ରଣଜିତ ମଣ୍ଡଳ। ଏମାନଙ୍କୁ ଏବେ ସରକାରୀ ସହାୟତା ଦିଆଯାଉ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ହରିହର ଗଡ଼ାଇ।
କେଉଁଠି ଘର?
ଗୋବରଘଟା।
ଆପଣ କ'ଣ ବେପାର କରନ୍ତି?
ଆମର ଏଇ କୁଲା, ପାଛିଆ, ଝଙ୍କା ଏସବୁ ତିଆରି କରି, ଆମ ଜାତି ଏଇଟା ଆମର ତିଆରି କରି।
କେତେ ଟଙ୍କା ମାସକୁ ଆପଣଙ୍କର ଇନଭେଷ୍ଟ କରନ୍ତି? ଲାଭ କେତେ ହୁଏ?
ମୁଁ ସାର୍ ସେଭଳିଆ ଜାଣି ହୁଏନି। ଆମେ ତ ଗରିବ ଲୋକ, ଆଣିଲେ ବାଁସ ଲୋକ ବାଟୁ ଆଣିଲେ ଚଳିଲେ, ଏଇରକମ ହିସାବରେ ଚଳିତେ ବଡ଼।
ଗାଁ ଗହଳିକି ବିକିବା ପାଇଁ ଯାଇପାରୁନାହାନ୍ତି?
ନା, ଯାଇ ହେଉନି, ଯାଇତେ ଦେଉଛନ୍ତି।
ମାର୍କେଟକୁ ମଧ୍ୟ ବିକିବାକୁ ଆସିପାରୁନାହାନ୍ତି?
ମାର୍କେଟରେ ଆସିତେ ନାହିଁ, ଏରକମ ଲୁଚି ଗଳିକି ଆସିତେ ହେଉଛି।
ଦେବେ ଟିକେ।
ସଞ୍ଜୟ କୁମାର ମହାନ୍ତି, ଜଳେଶ୍ୱର ବ୍ଲକ ଅଧୀନସ୍ଥ ଶୁଭ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଯେଉଁ ଗାଁ ଗହଳିମାନଙ୍କରେ, ଗ୍ରାମାଞ୍ଚଳରେ ଯେଉଁ ଡୋମ କାରିଗରମାନେ, ବାଉଁଶ ତିଆରି କାରିଗରମାନେ ବୋଧେ ହାତ ଯୋଡ଼ି ବସିଛନ୍ତି, ସେ ବିଷୟରେ ଟିକେ ମତାମତ ନେବାକୁ ଚାହୁଁନ୍ତି।
ହଁ, ନିଶ୍ଚିତ ଭାବରେ ଯେଉଁ ଗାଁ ଗହଳିରେ ଯେଉଁ ବାଉଁଶ କାରିଗରୀମାନେ ଅଛନ୍ତି, ଯେଉଁଟାକି ଆମେ ଗାଁ ଗହଳିରେ ଡୁମ ସମ୍ପ୍ରଦାୟର ଲୋକ ବୋଲି କହିଥାଉଁ, ସେମାନେ ତାଙ୍କର ଯେଉଁ ଦିନଠୁ ଏ ମହାମାରୀ ଏ ଭାରତବର୍ଷରେ ଏବଂ ତତ୍ସହିତ ଆମ ରାଜ୍ୟରେ ଦେଖାଦେଇଛି ଓ ଆମେ ସମସ୍ତେ ସେଥିରେ ସଙ୍କଟରେ ଅଛୁ, ତାଙ୍କର ଯେଉଁ ଡୋମ ସମ୍ପ୍ରଦାୟର ଲୋକମାନେ, ସେମାନେ ବେଶୀ ଏଥିରେ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ତାଙ୍କର ଇଏ କୂଳ ବ୍ୟବସାୟ ଯେଉଁ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାରର ସରଞ୍ଜାମ ତିଆରି କରି ସେମାନେ ବିକ୍ରି କରିଥାନ୍ତି ଏବଂ ସେଥିରେ ତାଙ୍କର ପରିବାର ପ୍ରତିପୋଷଣ ହୋଇଥାଏ। ମାତ୍ର ସେମାନେ ଆଜି ଏଇ 3-4 ମାସ ଧରି ଯେଉଁ ମହାମାରୀ ହେଇଛି, ସେଥିରେ ହାତ ଯୋଡ଼ି ବସିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସରକାର ସେ ପ୍ରତି ସଚେତନ ରହି କିଛି ଲୋକଙ୍କୁ ଅନୁଦାନରେ ସଂଯୋଗ କରିଛନ୍ତି, ସଂଲଗ୍ନ କରିଛନ୍ତି। ମାତ୍ର ବହୁ ଲୋକ, ଗରିବ ଲୋକ, ଡୋମ ସମ୍ପ୍ରଦାୟର ଲୋକ ରହିଯାଇଛନ୍ତି। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ଏଇ ଅତି ଗରିବ ଶ୍ରେଣୀର ଯେଉଁ ଡୁମ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କୁ ଠିକ୍ ଭାବରେ ଚିହ୍ନଟ କରି ତାଙ୍କୁ ତାଙ୍କର ପ୍ରତି ଯତ୍ନବାନ ହେବେ ଏବଂ ତାଙ୍କୁ କିଛି ଅନୁଦାନ ଦେଲେ ଡୁମ ସମ୍ପ୍ରଦାୟର ଲୋକ ନିଶ୍ଚିତ ଭାବରେ ଖୁସି ହେବେ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।